କିନ୍ନର ଦେବ ଗୋଚର ଭୂଧରାଧର ଶୋଭିତମ୍ ଆଦିଗୋଚର ଜାନକୀ ବର ମନ୍ତ୍ର ସାଧନ ସାଧିତମ୍ ତ୍ରାହି ମାಂ ଶିବ ତ୍ରାହି ମାಂ ଶିବ ତ୍ରାହି ମାಂ ହର ଭାବିତମ୍ ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରମ୍। ଓಂ ନମଃ ଶିବାୟ। ଆମେ ପ୍ରଭୁଙ୍କର ଦିବ୍ୟ ଲୀଳା ଶ୍ରବଣ କରୁଛେ। ଗତ ଅଧ୍ୟାୟରେ ଆମେ ଏକଥା ଶୁଣିଥିଲେ ଯେ ଜାଗରର ମାହାତ୍ମ୍ୟ କିଭଳି ଭାବରେ ଗୋଟେ ପିଶାଚ ଯୋନିରୁ ତାଙ୍କୁ ଉଦ୍ଧାର କରିଦେଇଥିଲା। ତେଣୁ ଏଇ ଯେଉଁ ଭଗବାନ ସଦାଶିବଙ୍କର ଯେଉଁ ସବୁଠାରୁ ଶ୍ରେଷ୍ଠ ବ୍ରତ ଜାଗର ବ୍ରତ, ଶିବରାତ୍ରିର ବ୍ରତ, ଏହାର ମହିମା ଅକଳ୍ପନୀୟ ଏବଂ ଅବର୍ଣ୍ଣନୀୟ। ତେବେ ଭଗବାନ ସଦାଶିବଙ୍କର ଯେଉଁ ବିଭୂତି ରହିଛି, ଯେଉଁ କଲ୍ୟାଣ ରହିଛି, ଏ କଲ୍ୟାଣ ନିଶ୍ଚିତ ଭାବରେ ଏ ସମଗ୍ର ସୃଷ୍ଟିର ମଙ୍ଗଳ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ କୌଣସି ଏକ ସମୟରେ ଭଗବାନ ସଦାଶିବ ମା ପାର୍ବତୀଙ୍କ ସହିତ ଭ୍ରମଣ କରିବାକୁ ଯାଉଛନ୍ତି, ବୁଲିବାକୁ ଯାଇଛନ୍ତି, ଅରଣ୍ୟ ଭିତରେ ବୁଲୁଛନ୍ତି। ଅରଣ୍ୟ ଭିତରେ ବୁଲିବା ସମୟରେ ମା ପାର୍ବତୀ ଜାଣିଶୁଣି ଭଗବାନ ସଦାଶିବଙ୍କ ଠାରୁ ଟିକେ ଲୁଚି ଯାଇଛନ୍ତି ଏବଂ ସେଠି ଲୁଚକାଳି ଖେଳ ଆରମ୍ଭ ହେଇଛି। ଭଗବାନ ଶିବ ଏବଂ ମା ପାର୍ବତୀଙ୍କର ଇଏ ସୁନ୍ଦର ଲୀଳା ଆରମ୍ଭ ହେଇଛି। ଯେତେବେଳେ ମା ପାର୍ବତୀ ଲୁଚି ଯାଇଛନ୍ତି, ଭଗବାନ ସଦାଶିବ ତାଙ୍କୁ ଖୋଜିଛନ୍ତି। ଖୋଜିବା ସମୟରେ ଅନେକ ଚେଷ୍ଟା କରିଛନ୍ତି, କିନ୍ତୁ ମା ପାର୍ବତୀ ଏତେ କୌଶଳ କ୍ରମେ ଏତେ ସୁନ୍ଦର ଭାବରେ ନିଜକୁ ଲୁକାୟିତ କରି ଜଙ୍ଗଲ ଭିତରେ ବୁଲୁଛନ୍ତି, ଭଗବାନ ଶିବ ତାଙ୍କୁ ଖୋଜି ପାରିନାହାନ୍ତି ଏବଂ କ୍ରମଶଃ ହାଲିଆ ହେଇଯାଇଛନ୍ତି। ଦେଖିଲେ ଗୋଟିଏ ସୁନ୍ଦର ଚନ୍ଦନ ବୃକ୍ଷ ଅଛି। ସେ ଚନ୍ଦନ ବୃକ୍ଷ ମୂଳରେ ଗୋଟିଏ ପଥର ପଡ଼ିଛି। ଦେହରୁ ଝାଳ ବୋହି ସାରିଲାଣି। ମା ପାର୍ବତୀଙ୍କୁ ଖୋଜି ଖୋଜି ପାଉନାହାନ୍ତି। ସେଇ ପଥର ଉପରେ ଟିକେ ବସିଗଲେ। ମା ପାର୍ବତୀ ଦେଖିଲେ ଭଗବାନ ସଦାଶିବ ହାଲିଆ ହେଇଗଲେଣି। ଭଗବାନ ସଦାଶିବ ଖୋଜି ଖୋଜି ମା ପାର୍ବତୀଙ୍କୁ ପାଉନାହାନ୍ତି। ସେଥିପାଇଁ ମା ମଧ୍ୟ ନିଜେ ହାଲିଆ ହେଇଗଲେଣି, ସିଏ ମଧ୍ୟ ନିଜକୁ ଲୁଚେଇବାରେ ବି ବ୍ୟସ୍ତ ରହିକି ସିଏ ବି ହାଲିଆ ହେଇଗଲେଣି। ତେଣୁ ଏ ଖେଳକୁ ସମାପ୍ତ କରିବା, ଏଇଠି ସାରିବା ବୋଲି ଭାବି ଧୀରେ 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 ପଛ ଆଡ଼ୁ ଆସି ଭଗବାନ ସଦାଶିବଙ୍କର ଆଖିକୁ ଧରି ପକାଇଲେ। ଆମେ ଏ ଖେଳ ମଧ୍ୟ ଅନେକ ସମୟରେ ଖେଳୁ। ଯଦି କେହି ପରିଚିତ ବ୍ୟକ୍ତି ଅନ୍ୟମନସ୍କ ଭାବରେ ଠିଆ ହେଇଛନ୍ତି, ଆମେ ମଧ୍ୟ ତାଙ୍କ ପଛ ଆଡ଼ୁ ଯାଇକି ଆଖିକି ଧରି ପକାଉ ଏବଂ ପଚାରୁ ଯେ କିଏ ସେ, କହିବାକୁ ଚେଷ୍ଟା କରାଯାଉ। ଏଇଭଳି ଭାବରେ ଆମ ପିଲାଦିନେ ମଧ୍ୟ ଆମେ ଖେଳିଥିଲେ। ସମସ୍ତଙ୍କର ଏଭଳି କିଛି କିଛି ଅନୁଭୂତି ନିଶ୍ଚିତ ଭାବରେ ଥିବ। ତେବେ ଭଗବାନ ସଦାଶିବଙ୍କର ପଛ ଆଡ଼ୁ ଆଖିକୁ ଯେତେବେଳେ ମା ପାର୍ବତୀ ଧରି ପକାଇଛନ୍ତି, ସେତେବେଳେ ଏ ସମଗ୍ର ସୃଷ୍ଟି ଅନ୍ଧକାର ହେଇଯାଇଛି ଏବଂ ଏ ସମଗ୍ର ସୃଷ୍ଟିରୁ ଆଲୋକ ଚାଲିଯାଇଛି। ଏବଂ ଆଉ ଗୋଟିଏ କଥା ଘଟିଛି ସେଠି। ସେ ଘଟଣାଟି ହେଉଛି ଯେ ଭଗବାନ ସଦାଶିବଙ୍କର ଯେଉଁ ଝାଳ ବୋହୁଥିଲା ମୁଣ୍ଡରୁ, ସେ ଝାଳ ଆଉ ମା ପାର୍ବତୀଙ୍କର ଯେଉଁ ଝାଳ ବୋହୁଥିଲା ହାତରୁ, ସେ ଝାଳ ଏକତ୍ରିତ ହେବା ଫଳରେ ସେଇ ସ୍ୱେଦରୁ ସେ ଗୋଟିଏ ପୁତ୍ର ସନ୍ତାନ, ଗୋଟିଏ ସନ୍ତାନ ଜାତ ହେଇଛି, ଯିଏକି ସାଙ୍ଗେ ସାଙ୍ଗେ ଭୂମିଷ୍ଠ ହେଇଛି, ତଳେ ପଡ଼ିଯାଇଛି ଏବଂ ସିଏ ଗୋଟେ ବିରାଟ ବଡ଼ ବିକଟାଳ ଗର୍ଜନ କରୁଛି। ତାର ସ୍ୱରୂପ ମଧ୍ୟ ଅତି ବିକଟାଳ, ଅତି ସମ୍ପୂର୍ଣ୍ଣ ରୂପେ ଅନ୍ଧକାର ଭଳି ଗୋଟେ କଳା ରଙ୍ଗର ସେ ପୁତ୍ର ଏବଂ ତାର ଶରୀର ଅତି ବିକୃତ ଏବଂ ସିଏ ତାର ଗର୍ଜନ ମଧ୍ୟ ଅତି ଭୟଙ୍କର। ଏ କଥା ଏଇଟା ଶୁଣିବା ପରେ ମା ପାର୍ବତୀ ମଧ୍ୟ ସେଇ ଯେଉଁ ସଦ୍ୟଜାତ ସନ୍ତାନର ଯେଉଁ ଗର୍ଜନ, ଏ କଥା ଶୁଣି ମଧ୍ୟ ପାର୍ବତୀ ଡରିଯାଇଛନ୍ତି ଏବଂ ଭଗବାନ ସଦାଶିବଙ୍କର ଆଖିକୁ ଛାଡ଼ି ଠିଆ ହେଇଯାଇଛନ୍ତି। ପ୍ରଭୁ ଭାବିଲେ କ'ଣ ଘଟିଲା। ଦେଖୁଛନ୍ତି ହଠାତ୍ ଯେ ସାମ୍ନାରେ ସେଇ ଛୁଆଟି ପଡ଼ିଛି ଏବଂ ସେ ବର୍ତ୍ତମାନ କାନ୍ଦିବା ବଦଳରେ ଗର୍ଜନ କରୁଛି। ଭଗବାନ ସଦାଶିବ ଭାବିଲେ ଇଏ ତ ଆମରି ହିଁ ସନ୍ତାନ, ଆମରି ସ୍ୱେଦରୁ ଜାତ ହେଇଛି। ତେଣୁ ତାକୁ ଦେଖିଲା ବେଳକୁ ସେ କିନ୍ତୁ ଯେହେତୁ ଭଗବାନ ସଦାଶିବଙ୍କର ଆଖିକୁ ବନ୍ଦ କରିଦେଇଥିଲେ ମା ପାର୍ବତୀ, ସେ ପିଲାଟି ମଧ୍ୟ ଦେଖିପାରୁନାହିଁ, ତା ଆଖି ଅନ୍ଧ ହେଇକି ଅଛି। ସେଥିପାଇଁ ତାକୁ ଅନ୍ଧକ ବୋଲି ନାମ ଦିଆହେଲା। ଏବଂ ଭଗବାନ ସଦାଶିବ କହିଲେ, କ'ଣ କରାଯିବ, ଏ ତ ସନ୍ତାନଟି ଜାତ ହେଲାଣି, ତେଣୁ ହେ ପାର୍ବତୀ, ତୁମେ ୟାକୁ ପାଳନ କରୁଥାଅ, ପରବର୍ତ୍ତୀ ସମୟରେ କ'ଣ ଘଟିବ ସେ କଥା ଦେଖାଯିବ। ଏଇଭଳି ଭାବରେ ମା ପାର୍ବତୀ ସେଇ ସନ୍ତାନଟିକି ନେଇଛନ୍ତି ଏବଂ ତାକୁ ଲାଳନ ପାଳନ କରିଛନ୍ତି। ଯଦିଓ ତାର ଶରୀର ଭାରି ବିକୃତ ରୂପ ଏବଂ କଳା ରଙ୍ଗର ସେ ପିଲାଟି ଏବଂ ଅନ୍ଧ, ତାକୁ ପାଳିବାରେ ମଧ୍ୟ ବହୁତ କଷ୍ଟ ହେଉଛି, ତଥାପି ବି ମା ପାର୍ବତୀ ତାକୁ ସନ୍ତାନ ଭଳି ସମସ୍ତ ପ୍ରକାର ଲାଳନ ପାଳନ କରୁଛନ୍ତି ଏବଂ ତାକୁ ପାଳିବା ଆରମ୍ଭ କରିଛନ୍ତି। ଏଇଭଳି ଏକ ସମୟରେ ଏ ସଂସାର ଭିତରେ ଦୁଇଟି ରାକ୍ଷସ ଭାଇ ତାଙ୍କର ଯେଉଁ ଉତ୍ପୀଡ଼ନ ଆରମ୍ଭ କରିଛନ୍ତି। ଆପଣମାନେ ସେ ଭାଇ ଦୁଇ ଜଣଙ୍କୁ ଭଲ ଭାବରେ ଜାଣନ୍ତି। ଜଣେ ହେଉଛନ୍ତି ହିରଣ୍ୟାକ୍ଷ, ଆଉ ଜଣେ ହେଉଛନ୍ତି ହିରଣ୍ୟକଶ୍ୟପ। ଶାସ୍ତ୍ର ଅନୁସାରେ ହିରଣ୍ୟାକ୍ଷ ହେଉଛନ୍ତି ବଡ଼ ଭାଇ ଏବଂ ହିରଣ୍ୟକଶ୍ୟପ ହେଉଛନ୍ତି ସାନ ଭାଇ। ଏଇ ବଂଶରେ ଯେଉଁ ରାକ୍ଷସମାନେ ଜନ୍ମ ହୋଇଥିଲେ, ସେମାନଙ୍କୁ ବଧ କରିବା ପାଇଁ ଭଗବାନ ତିନିଥର ଅବତାର ନେଇଥିଲେ। ଆପଣମାନେ ଜାଣନ୍ତି, ହିରଣ୍ୟାକ୍ଷଙ୍କୁ ବଧ କରିବା ପାଇଁ ଭଗବାନ ବରାହ ଅବତାର ନେଇଥିଲେ, ହିରଣ୍ୟକଶ୍ୟପକୁ ବଧ କରିବା ପାଇଁ ଭଗବାନଙ୍କୁ ନୃସିଂହ ଅବତାର ନେବାକୁ ପଡ଼ିଲା। ସେଇ ବଂଶରେ ଆଗକୁ ଆଉ ଜଣେ ଆସିବେ, ସେ ହେଉଛନ୍ତି ବଳି। ସେ ବଳିଙ୍କୁ ବଧ କରିବା ପାଇଁ ଭଗବାନଙ୍କୁ ବାମନ ଅବତାର ନେବାକୁ ପଡ଼ିଥିଲା। ଏ ବଂଶ ଅତି କ୍ରୂର, ଅତି ନୃଶଂସ ରାକ୍ଷସ ବଂଶ। ତେଣୁ ସେ ସମୟରେ ଏ ଉଭୟ ବଡ଼ ଭାଇ ଏବଂ ସାନ ଭାଇ ସଂସାର ଭିତରେ ସେମାନଙ୍କର ରାଜ୍ୟ ସ୍ଥାପନ କରି ସମସ୍ତ ଲୋକକୁ, ସମସ୍ତ ଜନମାନସକୁ ହଇରାଣ କରୁଥିଲେ। ଆଉ ସେଇ ଯେଉଁ ହିରଣ୍ୟାକ୍ଷ, ସେମାନେ ସେ ବି ନିସନ୍ତାନ ଥିଲା, ତାର କୌଣସି ପୁତ୍ର ସନ୍ତାନ ହେଉନଥିଲା। ସିଏ ଭାବିଲା, ମୁଁ କେମିତି ଗୋଟିଏ ପୁତ୍ର ସନ୍ତାନ ପ୍ରାପ୍ତ କରିବି? ତେଣୁ ସେ ଭଗବାନ ସଦାଶିବଙ୍କ ପାଖରେ, ଭଗବାନ ଶିବଙ୍କୁ ବସି ତପସ୍ୟା କଲା। ଅନେକ ଦିନ ତପସ୍ୟା କରିବା ପରେ ଭଗବାନ ଶିବ ତା ଉପରେ ସନ୍ତୁଷ୍ଟ ହେଲେ ଏବଂ ତା ପାଖରେ ଯାଇ ପହଞ୍ଚିଲେ। ଯେତେବେଳେ ପଚାରିଲେ, ଆରେ ହିରଣ୍ୟାକ୍ଷ, ତୁମର କ'ଣ ଆବଶ୍ୟକତା ଅଛି କୁହ, କ'ଣ ପାଇଁ ତୁମେ ତପସ୍ୟା କରୁଛ? ହିରଣ୍ୟାକ୍ଷ ହାତ ଯୋଡ଼ି କହିଲା, ପ୍ରଭୁ, ମୋର ସନ୍ତାନ ନାହାନ୍ତି, ମୋ ବଂଶ କ'ଣ ଏଇଠି ବୁଡ଼ିଯିବ? ମୋତେ ଦୟାକରି ଗୋଟିଏ ସନ୍ତାନ ଦିଅନ୍ତୁ, ଗୋଟିଏ ପୁତ୍ର ସନ୍ତାନ ମୋତେ ପ୍ରାପ୍ତ କରନ୍ତୁ। ଭଗବାନ ସଦାଶିବ କହିଲେ, ତୋ ଭାଗ୍ୟରେ ତ ପୁତ୍ର ନାହିଁ, ତୋତେ ତ ପୁତ୍ର ପ୍ରାପ୍ତି ହେବାର ସମ୍ଭାବନା ହିଁ ନାହିଁ, କିନ୍ତୁ ଗୋଟିଏ କାମ ମୁଁ କରିପାରିବି। ମୋ ପାଖରେ ଗୋଟିଏ ପିଲା ଅଛି, ସେ ପିଲାଟିକି ଯଦି ତୁ ନେଇକି ପାଳିବୁ, ତାହେଲେ ମୁଁ ତ ସେଟିକୁ ତୋତେ ଦେଇପାରିବି। ଆଉ ପିଲା କ'ଣ, ଛୋଟ ପିଲା ଅଛି, ସିଏ ବଡ଼ ହେଲା ପରେ ଯାହାକୁ ଦେଖିଲା ତା ସାମ୍ନାରେ ବାପା ମା ହିସାବରେ ଯିଏ ତାକୁ ପାଳୁଛନ୍ତି, ସିଏ ହିଁ ତାକୁ ବାପା ମା ବୋଲି ସ୍ୱୀକାର କରିବ। ତେଣୁ ତୋର ବି ସେଥିରେ କିଛି ଅସୁବିଧା ନାହିଁ। ତୁ ପିଲାଟିକି ନେଇକି ତୋ ସ୍ତ୍ରୀକି ଦେଇଦେବୁ ଏବଂ ସିଏ ଲାଳନ ପାଳନ କରିକି ତାକୁ ହିଁ ତୁମେ ଦୁଇ ଜଣ ଯାକ ତାକୁ ସନ୍ତାନ ବୋଲି ଭାବିବ ଏବଂ ସିଏ ହିଁ ତୁମର ବଂଶକୁ ବୃଦ୍ଧି କରିବ। ଏ କଥାକୁ ଯେତେବେଳେ ଭଗବାନ ସଦାଶିବ କହିଛନ୍ତି, ଭାବିଲା ହିରଣ୍ୟାକ୍ଷ ଯେ ଆଉ କ'ଣ କରାଯାଇପାରିବ? ଯଦି ମୋ ଭାଗ୍ୟରେ ପୁତ୍ର ସନ୍ତାନ ଜନ୍ମ କରିବାର ନାହିଁ, ଏମିତି ଗୋଟିଏ ପାଳିତ ସନ୍ତାନ ହେଉ ପଛେ ମୁଁ ତାକୁ ନେଇଯିବି, ଆଉ ଯାହାକୁ ଭଗବାନ ସଦାଶିବ ପ୍ରସାଦ ହିସାବରେ ଦେଉଛନ୍ତି, ସେ ତ ନିଶ୍ଚିତ ଭାବରେ ମୋ ପାଇଁ ମଙ୍ଗଳକାରୀ ହେବ। ଏ କଥା ଭାବି ସେ ରାଜି ହେଇଯାଇଛି ଏବଂ ସେ ଏଇ କଥା ଭଗବାନଙ୍କୁ କହିଛି ଯେ ପ୍ରଭୁ, ଏ ପିଲାଟି ଯେମିତି ତ୍ରିଭୁବନ ବିଜୟୀ ହେବ, ଆପଣ ସେମିତି ତାକୁ ଆଶୀର୍ବାଦ କରନ୍ତୁ। ଭଗବାନ ସଦାଶିବ ତାକୁ ମଧ୍ୟ ଅସ୍ତୁ କରିଦେଇଛନ୍ତି ଏବଂ ସେଇ ଅନ୍ଧକକୁ ଦେଇ ଦେଇଛନ୍ତି ହିରଣ୍ୟାକ୍ଷକୁ। ହିରଣ୍ୟାକ୍ଷ ତାକୁ ନେଇ ତା ସ୍ତ୍ରୀକି ପ୍ରଦାନ କରିଛି ଏବଂ ସେଇ ପିଲାଟିକି ସେମାନେ ପୁତ୍ର ସନ୍ତାନ ହିସାବରେ ପାଳନ କରିଛନ୍ତି। କିନ୍ତୁ ପିଲାଟି ହେଉଛି ଅନ୍ଧ, ତାର ଆଖିକି ଦେଖାଯାଉ ନାହିଁ। ଏଇଭଳି ଭାବରେ ଯେତେବେଳେ ଲାଳନ ପାଳନ କରିଛନ୍ତି ଏବଂ ପୁତ୍ର ସନ୍ତାନର ଯେଉଁ ଇଚ୍ଛା ଥିଲା, ସେ ଇଚ୍ଛାଟି ଯେତେବେଳେ ପୂରଣ ହୋଇଯାଇଛି, ଦ୍ୱିତୀୟ ଇଚ୍ଛା ଆରମ୍ଭ ହେଲା। ଆମେ ସବୁବେଳେ ଏ କଥା ମଧ୍ୟ ଅନୁଭବ କରୁ, ଗୋଟିଏ ଇଚ୍ଛା ପୂରଣ ହୋଇସାରିଲା ପରେ ଆମେ ଆଉ ଗୋଟିଏ କଥା ଭାବୁ। ଆମେ ଅନେକ ସମୟରେ ଆମେ ଚିନ୍ତା କରୁ ଯେ ଏ ସଂସାର ଭିତରେ ମୋର ଅନେକ ପାର୍ଥିବ ଜିନିଷ ଆବଶ୍ୟକତା ଅଛି, ମୋର ଗାଡ଼ି ଖଣ୍ଡେ ଦରକାର ଅଛି। ଗାଡ଼ିଟି ହେଇଗଲା ପରେ ଆମେ ତାପରେ ଆଉ କ'ଣ ହେଇପାରିବ, ଆଉ ଘର କଥା ଚିନ୍ତା କରୁ। ଘରଟି ହେଇସାରିଲା ପରେ ଜମିବାଡ଼ି କଥା ଚିନ୍ତା କରୁ। ସେ କଥା ହେଇସାରିଲା ପରେ ସୁନା ଅଳଙ୍କାର କଥା ଚିନ୍ତା କରୁ। ଏ ସଂସାରରେ ଆଶା ଏବଂ ଇଚ୍ଛା ତ ଅପୂରଣୀୟ, ଏ ତ ପୂରଣ ହେଇପାରିବ ନାହିଁ। ପ୍ରତ୍ୟେକ ସମୟରେ ଆମକୁ କୌଣସି ନା କୌଣସି ଗୋଟେ ଇଚ୍ଛା ଘାରିଥାଏ। ଠିକ୍ ସେଇଭଳି ଭାବରେ ଆଜି ହିରଣ୍ୟାକ୍ଷର ଯେତେବେଳେ ପୁତ୍ର ସନ୍ତାନର ଇଚ୍ଛାଟି ସମାପ୍ତ ହେଇଛି, ତାକୁ ଯେତେବେଳେ ପୁତ୍ର ସନ୍ତାନଟିଏ ମିଳିଯାଇଛି, ଦ୍ୱିତୀୟ ଇଚ୍ଛା ହେଲା ସେ ଏ ସମଗ୍ର ସଂସାରକୁ, ଏ ତ୍ରିଭୁବନକୁ ବିଜୟ କରିବ। ଗୋଟିଏ ଇଚ୍ଛା ପୂରଣ ହୋଇସାରିବା ପରେ ଆମେ ଅନ୍ୟ ଗୋଟିଏ ଇଚ୍ଛା ପୂରଣ କରିବା ପାଇଁ ଲାଗିପଡ଼ୁ ଏବଂ ସେ ଇଚ୍ଛାଟି କେମିତି ପୂରଣ ହେବ ସେ ସମ୍ପର୍କରେ ଆମେ ପ୍ରଚେଷ୍ଟା କରୁ। ଆଜି ଠିକ୍ ସେଇଭଳି ଭାବରେ ହିରଣ୍ୟାକ୍ଷର ଯେତେବେଳେ ଗୋଟିଏ ଇଚ୍ଛା ପୂରଣ ହୋଇଯାଇଛି, ଯେତେବେଳେ ସେ ପୁତ୍ର ସନ୍ତାନଟିକି ପ୍ରାପ୍ତ କରିସାରିଛି, ତାର ଦ୍ୱିତୀୟ ଇଚ୍ଛା ଆରମ୍ଭ ହେଇଛି ଯେ ଏ ସମଗ୍ର ସଂସାରକୁ ସେ ନିଜର କରାୟତ୍ତ କରିବ, ସମଗ୍ର ସଂସାରରେ ନିଜର ଆଧିପତ୍ୟ ବିସ୍ତାର କରିବ। ଏ ଉଦ୍ଦେଶ୍ୟରେ ସିଏ ତାର ସୈନ୍ୟ ସାମନ୍ତମାନଙ୍କୁ ଧରି ବାହାରି ଯାଇଛି ଯୁଦ୍ଧ କରିବା ପାଇଁ। ଏବଂ ଯେତେବେଳେ ଘମାଘୋଟ ଯୁଦ୍ଧ ହେଇଛି, ଏ ସମଗ୍ର ପୃଥିବୀକୁ ନିଜର କରାୟତ୍ତ କରିଛି ଏବଂ ସମଗ୍ର ପୃଥିବୀକୁ ନେଇ ପାତାଳପୁରରେ ଲୁଚି ଯାଇଛି। ସମସ୍ତ ପୃଥିବୀର ଜୀବଜନ୍ତୁମାନେ, ସମସ୍ତ ପୃଥିବୀର ମନୁଷ୍ୟମାନେ ତ୍ରାହି ତ୍ରାହି ଡାକିଛନ୍ତି। ସେତେବେଳେ ଧରଣୀ ରାଣୀ ନିଜେ ଯେତେବେଳେ କଷ୍ଟ ପାଉଛନ୍ତି, ନିଜେ ଯେତେବେଳେ ଦୁଃଖରେ ଅଛନ୍ତି, ଦୌଡ଼ି ଯାଇଛନ୍ତି ଭଗବାନଙ୍କ ପାଖକୁ। ଭଗବାନଙ୍କ ପାଖରେ ସ୍ତୁତି କରିଛନ୍ତି, ପ୍ରଭୁ, ମୋତେ ରକ୍ଷା କରନ୍ତୁ, ମୁଁ ଏଭଳି ଭାବରେ ସଙ୍କଟରେ ପଡ଼ିଛି, ମୋତେ ଏ ସଙ୍କଟରୁ ଉଦ୍ଧାର କରନ୍ତୁ। ନିଜେ ହିରଣ୍ୟାକ୍ଷ କବଳରେ କବଳିତ ହେଇକି ଅଛି ଏବଂ ମୋ ସହିତ ସମଗ୍ର ପୃଥିବୀବାସୀ ମଧ୍ୟ ଯନ୍ତ୍ରଣା ଜର୍ଜରିତ ହେଇକି ଅଛନ୍ତି, ଆପଣ ମୋତେ ରକ୍ଷା କରନ୍ତୁ। ଠିକ୍ ଏହି ସମୟରେ ଭଗବାନ ବରାହ ଅବତାର ଧାରଣ କରିଛନ୍ତି ହିରଣ୍ୟାକ୍ଷକୁ ବଦ୍ଧ କରିବା ପାଇଁ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଳେବ ନିମଗ୍ନା, କେଶବ ଧୃତ ବସୁକର ରୂପ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଜୟଦେବଙ୍କର ସୁନ୍ଦର ପଙ୍କ୍ତି। ଭଗବାନ ଶୁକର ରୂପକୁ ଧାରଣ କରିଛନ୍ତି, ବରାହ ରୂପକୁ ଧାରଣ କରିଛନ୍ତି ଏବଂ ହିରଣ୍ୟାକ୍ଷ ସହିତ ଯୁଦ୍ଧ ହେଇଛି। ଏବଂ ଏ କଥାକୁ, ଏ ପ୍ରସଙ୍ଗକୁ ଅଧିକ ମାନେ ବିସ୍ତାର କରିବାର ଇଚ୍ଛା ବର୍ତ୍ତମାନ ନାହିଁ, କାହିଁକିନା ଆମେ ଭଗବାନ ଶିବଙ୍କର କଥା ଶ୍ରବଣ କରୁଛେ। ତେବେ ଭଗବାନ ଶୁକର ରୂପକୁ ଧାରଣ କରି ହିରଣ୍ୟାକ୍ଷକୁ ବଦ୍ଧ କରିଛନ୍ତି ଏବଂ ଧରଣୀକୁ, ପୃଥିବୀକୁ ଉଦ୍ଧାର କରିଛନ୍ତି। ଏବଂ ପୃଥିବୀକୁ ଉଦ୍ଧାର କରିସାରିବା ପରେ ଯେଉଁ ସ୍ଥାନରେ ପୃଥିବୀ ରହିବା କଥା ସେଠି ସଂସ୍ଥାପିତ କରିଛନ୍ତି। କିନ୍ତୁ ଏପଟେ ହିରଣ୍ୟାକ୍ଷର ବଦ୍ଧ ହେଇଛି ଏବଂ ତାର ଯେଉଁ ସାମ୍ରାଜ୍ୟ ବିସ୍ତାର କରିବା, ଲୋକମାନଙ୍କୁ ସନ୍ତାପିତ କରିବା, ଲୋକମାନଙ୍କୁ ପୀଡ଼ା ଦେବା, ଏ ସମସ୍ତ କର୍ମ ସମାପ୍ତ ହେଇଛି, ପୃଥିବୀ ଶାନ୍ତ ହେଇଛି। ତେବେ ଏଇଭଳି ଭାବରେ ଚାଲିଛି। କିନ୍ତୁ ଯେଉଁ ଅନ୍ଧକ, ସେ ଅନ୍ଧକ ଆଜି ସେଇ ରାକ୍ଷସ ବଂଶରେ, ସେ ରାକ୍ଷସ ପରିବେଶ ଭିତରେ ବଢ଼ୁଛି। ତାର ସମସ୍ତ ପାଖରେ ଯେଉଁମାନେ ଅଛନ୍ତି ସେମାନେ ସବୁ ରାକ୍ଷସ ପ୍ରବୃତ୍ତିର। ଆପଣମାନେ ଟିକେ ଚିନ୍ତା କରନ୍ତୁ, ମା ପାର୍ବତୀ ଆଉ ଭଗବାନ ସଦାଶିବଙ୍କର ସ୍ୱେଦଜ ସନ୍ତାନ ଯିଏ ଆସିଛି, ସିଏ ଆଜି ରାକ୍ଷସ ପରିବେଶ ଭିତରେ ପହଞ୍ଚିଯିବା ଫଳରେ ସେ ଆଜି ଅନ୍ଧକାସୁର ନାମରେ ନାମିତ ହେଇଛି। ତେଣୁ ଗୋଟିଏ ସନ୍ତାନର, ଗୋଟିଏ ପିଲାର ପରିବେଶଟି ସବୁଠାରୁ ବଡ଼ ଜିନିଷ। ଯେଉଁ ପରିବେଶରେ ପିଲା ବଢ଼ୁଛି, ଯେଉଁ ଗୋଟିଏ ଛୋଟ ପିଲା ଯେଉଁ ପରିବେଶକୁ ନେଇ ତା'ର ସମସ୍ତ ପ୍ରକାର ଆଚରଣ ସେଇ ଅନୁସାରେ ସୃଷ୍ଟି ହେଇଯାଉଛି। ତେଣୁ ଗୋଟିଏ ପିଲାକୁ ଯେତେବେଳେ ଆମେ ପାଳନ କରିବାକୁ ଯାଉଛେ, ଗୋଟିଏ ପିଲାକୁ ଯେତେବେଳେ ଆମେ ତା'ର ସମସ୍ତ ପିଲାଦିନୁ ତା'ର ଶିକ୍ଷା ଦୀକ୍ଷା ଦେବାକୁ ଯାଉଛେ, ସେତେବେଳେ ଯେଉଁ ପ୍ରକାର ପରିବେଶ ଆମେ ତାକୁ ଦେବା, ଭବିଷ୍ୟତରେ ସେ ସେଇଭଳିଆ ହେବ। ଚାହେ ସିଏ କେତେ ବଡ଼ ଲୋକର ପିଲା ହେଇଥାଉ, ଚାହେ ସେ କେତେ ଜ୍ଞାନୀ ଲୋକର ପିଲା ହେଉଥାଉ, କିନ୍ତୁ ଯଦି ପରିବେଶ ବଦଳିଯାଏ ତାହେଲେ ନିଶ୍ଚିତ ଭାବରେ ତା'ର ଚାଲିଚଳନ ମଧ୍ୟ ବଦଳିଯିବ। ଏ କଥାକୁ ଆମକୁ ନିଶ୍ଚିତ ଭାବରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ତେବେ ଏ ସମଗ୍ର ସଂସାର ଭିତରେ ଅକର୍ମ କର୍ମଦାୟକ ହେଉଛନ୍ତି ଭଗବାନ ସଦାଶିବ। ଆଗକୁ ଅନ୍ଧକାର କ'ଣ ହେଉଛି ଏବଂ ଏ କଥା କୁଆଡ଼େ ଯାଉଛି, ସେ କଥା ତ ନିଶ୍ଚିତ ଭାବରେ ଶୁଣିବା। ତେବେ ସେଇ ଶୁଣିବା ଭିତରେ ଭଗବାନଙ୍କର କଥା ଯେତେବେଳେ ଆମେ ଶ୍ରବଣ କରୁ, ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆମକୁ ମିଳେ। ଆପଣଙ୍କୁ ଆଉ ମୋତେ ତ ନିଶ୍ଚିତ ମିଳିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।